ଆଉ ନାହାନ୍ତି ଉଦାରୀକରଣ ସ୍ଥପତି, ସଂସ୍କାର ସୂତ୍ରଧର, ଦେଶର ଆର୍ଥିକ ସୁଧାରର ଜନନାୟକ ତଥା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ। ଲୁହଭେଜା ଆଖିରେ ମନମୋହନଙ୍କୁ ଏବେ ଶ୍ରଦ୍ଧାଞ୍ଜଳି ଦେଉଛି ଭାରତବର୍ଷ। ଆମେରିକାରେ ରହିଥିବା ଝିଅଙ୍କୁ ଅପେକ୍ଷା, ଶନିବାର ଦିନ କରାଯିବ ଶେଷକୃତ୍ୟ। 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମନମୋହନ ସିଂହ। ତାଙ୍କ ବିୟୋଗରେ ଦେଶ ସ୍ତବ୍ଧ ହୋଇଯାଇଛି। 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା ହୋଇଛି। ପ୍ରଥମେ ଶୁକ୍ରବାର ଦିନ ଶେଷକୃତ୍ୟ ସମ୍ପନ୍ନ ହେବା ନେଇ ସୂଚନା ମିଳିଥିଲା। ମାତ୍ର ଏବେ ମନମୋହନ ସିଂହଙ୍କର ଅନ୍ତିମ ସଂସ୍କାର ଶନିବାର ଦିନ ହେବ ବୋଲି ସୂଚନା ମିଳିଛି। ଶାନ୍ତ ଓ ସମର୍ପିତ ନେତୃତ୍ୱର ବଡ଼ ଚେହେରା ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଆର୍ଥିକ ସଂସ୍କାରକ ମନମୋହନ ସିଂହଙ୍କର ବିୟୋଗରେ ତାଙ୍କୁ ଝୁରି ହେଉଛି ଦେଶ। ଲୁହଭେଜା ଆଖିରେ ଶୋକ ସହିତ ସରକାରୀ କାର୍ଯ୍ୟାଳୟରେ ଅର୍ଦ୍ଧନିର୍ମିତ ହୋଇ ରହିଛି ଜାତୀୟ ପତାକା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆଜି ଅନ୍ତିମ ସଂସ୍କାର ହେବା ନେଇ ସୂଚନା ମିଳିଥିଲା। ମାତ୍ର ଶେଷକୃତ୍ୟ ଶନିବାର ଦିନ ହେବ ବୋଲି ଜଣାପଡ଼ିଛି। ଆମେରିକାରେ ରହୁଥିବା ମନମୋହନ ସିଂହଙ୍କର ଝିଅ ଭାରତ ଆସିବା ପରେ ଶେଷକୃତ୍ୟ ହେବ ବୋଲି ଜଣାପଡ଼ିଛି। ତାଙ୍କ ଝିଅଙ୍କୁ ଅପେକ୍ଷା ରହିଛି। ଏହା ସହିତ ଆସନ୍ତାକାଲି ଶନିବାର ଦିନ ମନମୋହନଙ୍କର ପାର୍ଥିବ ଶରୀରକୁ ଏଆଇସିସି ହେଡକ୍ୱାର୍ଟରକୁ ଅଣାଯିବ।